କନ୍ଧମାଳ ଚକାପାଦ ଜଙ୍ଗଲରେ ଚାଲିଥିବା ବଡ଼ ମାଓ ଅପରେସନର ସମୀକ୍ଷା କରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। କିଭଳି ନକ୍ସଲ ସଂଗଠନର ଅଣ୍ଟା ଭାଙ୍ଗିବା ପାଇଁ ଓଡ଼ିଶା ପୋଲିସ ସହିତ 23ଟି ଟିମ୍ 2 ମାସ ଧରି ଅପରେସନରେ ସାମିଲ ଥିଲେ, ସେ ସମୀକ୍ଷାରେ ସୂଚନା ଦେଇଛନ୍ତି ଆଣ୍ଟି ମାଓ ଅପରେସନର ଏଡିଜି। କନ୍ଧମାଳ ଚକାପାଦ ଜଙ୍ଗଲରେ 2 ଦିନର ଅପରେସନରେ ମିଳିଥିବା ସଫଳତା ନେଇ ସୁରକ୍ଷାକର୍ମୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ଏଡିଜି। ଏହି ଅବସରରେ ମାଓ କ୍ୟାମ୍ପରୁ କିଭଳି ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି, କିଭଳି 6ଟି ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ, ସେ ନେଇ ସୂଚନା ଦେଇଛନ୍ତି ଏଡିଜି। ଏହି ଅପରେସନ ଓଡ଼ିଶା ମାଓ ଅପରେସନରେ ସବୁଠୁ ବଡ଼ ସଫଳତା ବୋଲି କହିଛନ୍ତି ଏଡିଜି। କାରଣ ଏହି ଅପରେସନରେ ଟପ୍ କ୍ୟାଡର ନେତା ଗଣେଶକୁ ଏହି ନିପାତ କରୁଥିଲେ ସୁରକ୍ଷାକର୍ମୀ। କନ୍ଧମାଳ ଅପରେସନର ସମୀକ୍ଷା କରି ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଏହି ଅପରେସନର ସଫଳତା ସହିତ ଭାଙ୍ଗିଛି ମାଓଗଡ଼। ମାଓ କ୍ୟାମ୍ପରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ ରହିଛି 303 ରାଇଫଲ ଆଉ ଇନସାସ୍ ବନ୍ଧୁକ। ଏବେ ବି ଚକାପାଦ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ଏଡିଜି। ଗଣେଶର ମୁଣ୍ଡ ପାଇଁ ଓଡ଼ିଶା ପୋଲିସ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ବିଗତ 39 ବର୍ଷ ଧରି ବିଭିନ୍ନ ମାଓ କମିଟି ସହିତ ସାମିଲ ଥିଲା ଗଣେଶ। ପ୍ରଥମେ ଗତ ଅଗଷ୍ଟ 28ରେ ଟିମ୍ କନ୍ଧମାଳରେ ଗଣେଶକୁ ଘେରିଥିଲେ, ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା। ଏହାପରେ ଗଣେଶ ଉପରେ ରହିଥିଲା ନଜର। ଗତ 10 ବର୍ଷ ହେଲାଣି ରମ୍ଭା ଜଙ୍ଗଲରେ କୌଣସି ମାଓ ଗତିବିଧି ନଥିଲା। ସେ ସ୍ଥାନରେ କୌଣସି ସୁରକ୍ଷାକର୍ମୀ ନଥିଲେ। ସେ ସ୍ଥାନକୁ ସୁରକ୍ଷିତ ମନେକରି ଆଡ୍ଡା ଜମାଇବା ପାଇଁ ଆସିଥିଲେ ନକ୍ସଲ। ଏପରିକି ଗଣେଶ ଖବର ପାଇବାକୁ ତାର ଟିମ୍ର କିଛି ସଦସ୍ୟଙ୍କୁ କିଛିଦିନ ତଳେ ଦୁଇଥର ଖାଇବାକୁ ରାସନ ଯୋଗାଇ ଦେଇଥିଲା ପୋଲିସ। ଆଉ ଏଥିରେ ପୋଲିସ ସ୍ପଷ୍ଟ ସୂଚନା ପାଇଥିଲା। ବଡ଼ ଧରଣର ଅପରେସନରେ ଗଣେଶକୁ ନିପାତ କରାଯାଇଥିବା ସୂଚନା ଦେଇଛନ୍ତି ଏଡିଜି। ରାଉରକେଲାରେ 31 ଟିକିଆ ହାତୀପଲଙ୍କ ଆତଙ୍କ। 12 ଦନ୍ତା ହାତୀ, 10ଟି ମାଇ ଏବଂ 9ଟି ଶାବକ। ବନ୍ଧମୁଣ୍ଡା ଏବଂ ଲାଠିକଟା ଅଞ୍ଚଳରେ ହାତୀ ଆତଙ୍କ। ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି ହାତୀପଲ। ବନ୍ଧମୁଣ୍ଡା ଏବଂ ଲାଠିକଟାରେ ଅନେକ ଘର ଭାଙ୍ଗିଲେଣି ହାତୀପଲ। କେବଳ ଘର ଭଙ୍ଗା କାନ୍ଥ ଛିଡ଼ା ହୋଇଛି। ବର୍ତ୍ତମାନ ଧାନ ଅମଳ ସମୟରେ ଲୋକଙ୍କ ଘରେ ହାତୀ ରାତିରେ ଆସି ଭାଙ୍ଗୁଥିବାରୁ ଲୋକେ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। 31 ଟିକିଆ ଜଙ୍ଗଲୀ ହାତୀପଲ ଲାଠିକଟା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରକୁ ଭାଙ୍ଗି ଛାରଖାର କରିଦେଇଛନ୍ତି। ବନ୍ଧମୁଣ୍ଡା ଅଞ୍ଚଳରେ ଘରେ ପଶି ରାତି ଅଧିଆ ଫସଲକୁ ନଷ୍ଟ କରିଛନ୍ତି 31 ଟିକିଆ ହାତୀପଲ। ତେବେ ବର୍ତ୍ତମାନ ଶୀତ ସମୟରେ ଫସଲ ପାକଳ ହେଉଥିବା ବେଳେ ଜଙ୍ଗଲରେ ଖାଇବା ନ ପାଇ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତ କିଛି ସପ୍ତାହ ହେଲାଣି ଏହି 31 ଟିକିଆ ହାତୀପଲ ରାଉରକେଲାର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି, ଯେଉଁଥିରେ ପ୍ରାୟ 12ଟି ଦନ୍ତା ହାତୀ, ମାଇ ହାତୀ, 10ଟି ଏବଂ 9ଟି ଶାବକ ଅଛନ୍ତି। ଏମାନଙ୍କ ପାଇଁ ବନ୍ଧମୁଣ୍ଡା ଏବଂ ଲାଠିକଟା ଅଞ୍ଚଳରେ ଅନେକ ଗାଁ ଲୋକ ରାତି ଅନିଦ୍ରା ହୋଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ବିଜେଡି ଅଛି ଏବଂ 100 ବର୍ଷ ରହିବ। ଆଗାମୀ 100 ବର୍ଷ ଯାଏଁ ରହିବ ବିଜୁ ଜନତା ଦଳ। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି, ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଏବଂ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ ବୋଲି ନବୀନ କହିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ବିଜେପି ସରକାରରେ ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। 18 ମାସର ସରକାରରେ 18ଟି ପ୍ରଶ୍ନପତ୍ର ଲିକ୍ ହୋଇଛି। 2000ରୁ 2024 ଓଡ଼ିଶା ପାଇଁ ଥିଲା ସ୍ୱର୍ଣ୍ଣିମ ସମୟ। ଏହି ସମୟରେ ମାମାନଙ୍କୁ ସଶକ୍ତ କରାଯାଇଛି। ବିଜେଡି ପ୍ରତିଷ୍ଠା ଦିବସରେ ମୁନା ଖାଁଙ୍କ ମାଡ଼ ତତ୍ତ୍ୱ। କହିଲେ, ଦି ମୁଣ୍ଡିଆ ଚାଲାକି କଲେ ଚଳିବ ନାହିଁ, ଦି ମୁଣ୍ଡିଆଙ୍କୁ ଛାଡ଼ିବୁ ନାହିଁ। ଏକଥା ନବୀନ ବାବୁଙ୍କୁ ଜଣାଇ ଦେଇଛୁ। ବିଜୁ ପଟ୍ଟନାୟକ ଏବଂ ନବୀନଙ୍କ ନେତୃତ୍ୱକୁ ତୁଳନା କରି ବର୍ଷିଥିଲେ ମୁନା ଖାଁ। କହିଲେ, ବିଜୁ ପଟ୍ଟନାୟକ କହିଥିଲେ ଯେଉଁ ଅଫିସର କାମ କରିବେନି ଲଗାଅ। ଜଣେ ଆଇପିଏସ୍ ଅଫିସର ଲୋକଙ୍କୁ ହଇରାଣ କରିବାରୁ ମାଡ଼ ହୋଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳାର ସହିତ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛୁ, ବିଜୁ ପଟ୍ଟନାୟକଙ୍କ ଫର୍ମୁଲା ଆପଣାଇବୁ। ଯେଉଁ ଦଳକୁ ପରିଶ୍ରମ କରି ଏତେ ଆଗକୁ ଆଣିଛୁ, ସେ ଦଳ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରିବା, ନବୀନ ବାବୁଙ୍କ ସାଙ୍ଗରେ ରହିବା, କାହାର ଚାପଲାସି କରିବା ନାହିଁ। ବିଜେପି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁନା ଖାଁ। ବର୍ତ୍ତମାନର ସରକାର କିଛି ନୁହେଁ, ଭୁଲବଶତଃ ସରକାରକୁ ଆସିଛନ୍ତି। ମନ୍ତ୍ରୀମାନେ କହୁଛନ୍ତି ସେମାନେ ଭାବିନଥିଲେ ସରକାରକୁ ଆସିବେ ବୋଲି। କେତେ କଥା କହି ସରକାରକୁ ଆସିଥିଲେ, କିନ୍ତୁ କିଛି କରିନାହାନ୍ତି। କାଲି ନିର୍ବାଚନ ହେଲେ ବିଜେଡି ସରକାର କରିବ। ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରଖିଛନ୍ତି ପ୍ରତିକ୍ରିୟା। ପାଣ୍ଡିଆନ ଦମ୍ପତି ନିଷ୍ଠାର ସହିତ ବହୁ ପରିଶ୍ରମ କରିଛନ୍ତି। ଲୋକଙ୍କ ସେବା ପାଇଁ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ଦଳ ପକ୍ଷରୁ ପାଣ୍ଡିଆନ ଦମ୍ପତିଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯୁକ୍ତି ବାଢ଼ିଛନ୍ତି ପ୍ରଭାତ ବିଶ୍ୱାଳ। ଏହି ରାଜ୍ୟସଭା ଆସନ ଉପରେ ଦଳର ପରାଜିତ ନେତା ନଜର ନ ପାଇବାକୁ ମଧ୍ୟ ଚେତାଇଛନ୍ତି ପ୍ରଭାତ। ଯଦି ଏପରି ନ ହୁଏ, ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି ପ୍ରଭାତ ବିଶ୍ୱାଳ ଦଳୀୟ କର୍ମୀଙ୍କୁ ଭାଷଣରେ କହିଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏହି ଭାଷଣ ସମୟରେ ପ୍ରଭାତ ବିଶ୍ୱାଳ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଥିବା ବେଳେ ଦଳର 5 ପ୍ରମୁଖ ନେତାଙ୍କ ନାଁ ଧରି ଜୋର ବର୍ଷିଥିଲେ। ଆଉ ସିଧା କହିଥିଲେ, ଦଳର ମୁଖିଆଙ୍କୁ 5 ଜଣ ନେତା ଭ୍ରମିତ କରୁଛନ୍ତି। ଏହି 5 ଜଣ ନେତା ହେଉଛନ୍ତି ବବି ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ ଦେବ।
ଦଳର 5 ବରିଷ୍ଠ ନେତାଙ୍କ ବିରୋଧରେ ପ୍ରଭାତ ବିଶ୍ୱାଳଙ୍କ ଏଭଳି ବିସ୍ଫୋରଣ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ନେତୃତ୍ୱ ନେଇ ପୁଣି ବଡ଼ ବୟାନ ଦେଲେ କଟକ ମେୟର ସୁଭାଷ ସିଂ। କହିଲେ, ଯିଏ ବି ଆସିବେ ନବୀନଙ୍କୁ ସହଯୋଗ କରୁଥିବା ଟିମ୍ରୁ ଆସିବେ। ସମୟ ଆସିଲେ ଉତ୍ତରାଧିକାରୀ ବାଛିବେ ନବୀନ। ପୁଣି ସୁଜାତା ଏବଂ ପାଣ୍ଡିଆନଙ୍କ ସପକ୍ଷରେ ବୟାନ ଦେଇଛନ୍ତି ସୁଭାଷ। ଉଭୟ ପତିପତ୍ନୀ ଇସ୍ତଫା ଦେଇ ନବୀନ ବାବୁଙ୍କ ସହିତ ଅଛନ୍ତି। 20 ବର୍ଷ ହେଲା ଉଭୟ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି। ଯିଏ ବି ଉତ୍ତରାଧିକାରୀ ଆସିବେ, ଆମେ ତାଙ୍କୁ ସହଯୋଗ କରିବୁ। ଯେଉଁମାନେ ସେମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ଅନ୍ୟ ଦଳକୁ ଯିବା ପାଇଁ ଏଭଳି କହୁଛନ୍ତି। କଟକରେ ପାଳିତ ହେଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେଡି ନେତା। ପରଲୋକରେ ବରିଷ୍ଠ ବିଜେପି ନେତ୍ରୀ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2004ରୁ 2009 ଯାଏଁ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ବହୁ ବିଜେପି ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ମରଶରୀର ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରକୁ ଅଣାଯିବା ପରେ ସେଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟସଭା ସଭାପତି ସମୀର ଦାସ, ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶତାଧିକ ସଂଖ୍ୟାରେ ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଜଣେ ଲଢ଼ୁଆ ନେତ୍ରୀ ଥିଲେ, ତାଙ୍କ ବିୟୋଗ ଆମ ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟମାନେ। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉରେ 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ମାଲକାନଗିରି ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ରେଡ୍। ନିହାର ସରକାରଙ୍କ ନାଁରେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଆସିଥିଲା। ଜୟନଗର ସ୍ଥିତ ବାସଭବନରେ ଭିଜିଲାନ୍ସ କରିଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସକୁ ଖବର ଦିଆଯାଇଥିଲା। ଆଜି ସକାଳୁ ମାଲକାନଗିରି ସମେତ ଏମ୍ପିଭି 10 ସ୍ଥିତ ଘର ଏବଂ ଅଫିସ ଓ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ରେଡ୍ ହୋଇଥିଲା। ତଦନ୍ତ ପରେ ସଠିକ୍ ସମ୍ପତ୍ତି ସମ୍ପର୍କରେ କୁହାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ଆଜିଠାରୁ ଡାକ୍ତରଖାନାରେ ସକାଳେ ଘଣ୍ଟାଏ ଓପିଡି ସେବା ବନ୍ଦ ରହିବ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ କାର୍ଯ୍ୟରତ ଡାକ୍ତରମାନେ ବିକ୍ଷୋଭ କରିଛନ୍ତି। ଡାକ୍ତରଙ୍କ ଦାବି ମଧ୍ୟରେ ରହିଛି KBK exit policy, central DACP ଅର୍ଥାତ୍ କେନ୍ଦ୍ରୀୟ ନିୟମ ଅନୁସାରେ ଚାକିରିକାଳୀନ ସୁବିଧା, ଡାକ୍ତର ଏବଂ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପ୍ରଦାନ, କ୍ୟାଡର ରିଷ୍ଟ୍ରକ୍ଚର ଭଳି ମୋଟ 18ଟି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ମାଲକାନଗିରି ଓମ୍ସା ସଭାପତି ସଚିକାନ୍ତ ଲେକାଙ୍କ ସହିତ ଅନ୍ୟ ଡାକ୍ତରମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବର୍ଦ୍ଧିତ ରେଳଭଡ଼ା ଲାଗୁ କଲା ଭାରତୀୟ ରେଳବାଇ। 215 କିଲୋମିଟର ମଧ୍ୟରେ ଯାତ୍ରା କରୁଥିଲେ ଭଡ଼ା ବଢ଼ିବ ନାହିଁ। ସାଧାରଣ ବର୍ଗରେ 1 ପଇସା ଏବଂ ଏସି ନନ୍ ଏସିରେ 2 ପଇସା ବୃଦ୍ଧି କରିଛି ରେଳବାଇ। 21 ତାରିଖରେ ଭଡ଼ା ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। ଆଉ ଦିନ କେଇଟା ପରେ ବିଦା ନେବ ବର୍ଷ 2025। ଆଉ ନୂଆ ଆଶା ଭରସା ନେଇ ଆସିବ ନୂଆ ବର୍ଷ 26। ନୂଆ ବର୍ଷରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ଆଶୀର୍ବାଦ ସହିତ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବେଠାରୁ ଦେଖାଗଲାଣି ପ୍ରବଳ ଭିଡ଼। ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ରଙ୍ଗବେରଙ୍ଗର ଆଲୋକ ସଜ୍ଜା ସହିତ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ନୂଆବର୍ଷ ପାଇଁ ଆସୁଥିବାରୁ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଏବଂ ସୁଖଦ ଅନୁଭୂତି ଦେବା ପାଇଁ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ହୋଟେଲଗୁଡ଼ିକରେ ଅନଲାଇନ୍ ଠକେଇ ହେଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଜିଲ୍ଲାପାଳ କହିଛନ୍ତି। ପୁରୀରେ ମଧ୍ୟ ବିଭିନ୍ନ ହୋଟେଲଗୁଡ଼ିକରେ ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ କରାଯାଇଛି। ହୋଟେଲଗୁଡ଼ିକରେ ଖ୍ରୀଷ୍ଟମାସ ଟ୍ରି ସହିତ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ସଜାଯାଇଥିଲା। ଜିରୋ ନାଇଟ୍ ସେଲିବ୍ରେସନରେ ଷ୍ଟେଜ୍ ଶୋ ସାଙ୍ଗକୁ ବଲିଉଡ୍ ସିଙ୍ଗର ମଧ୍ୟ ଆସିବା କାର୍ଯ୍ୟକ୍ରମ ରହିଛି। ଜିରୋ ନାଇଟ୍ ସେଲିବ୍ରେସନକୁ ସ୍ମରଣୀୟ କରିବା ପାଇଁ ହୋଟେଲଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ଭଳିକି ଭଳି ଆକର୍ଷଣୀୟ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ମାଟିରେ ଦବି ଜଣେ ମହିଳାଙ୍କ ମୃତ୍ୟୁ, 2 ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଲାଠୋର ରେଞ୍ଜର ବିଭିନ୍ନ ଗାଁରେ 30 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀମାନେ ଜଙ୍ଗଲ ପାଖ ଗାଁକୁ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷତି କରିଛନ୍ତି। ଆଜି ଚହକପଡ଼ା ଗାଁରେ ଏହି 30 ଟିକିଆ ହାତୀପଲ ଉତ୍ପାତ ଦେଖିବା ପାଇଁ ମିଳିଛି। ଗୋଟିଏ ଘରେ ଶୋଇଥିବା ବେଳେ ଘର ଭାଙ୍ଗି ଦେଇଥିବା ଯୋଗୁଁ ମାଟିରେ ଦବି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।